ବ୍ରିଟିଶ ସେନାରେ ଭର୍ତ୍ତି 173 ଜଣ ନୂଆ ସୈନ୍ୟଙ୍କୁ ବାହାର କରାଯାଇଛି। ତେବେ ବିଦା ହେବାର କାରଣ ଖରାପ ଦାନ୍ତ ଓ ଦୁର୍ଗନ୍ଧ ମୁଖ। ବ୍ରିଟିଶ ଆର୍ମି ଅନୁସାରେ ଯେଉଁମାନେ ନିଜ ଦାନ୍ତକୁ ସମ୍ଭାଳି ପାରୁନାହାନ୍ତି, ସେମାନେ ଆର୍ମିର ଗୁରୁତ୍ୱପୂର୍ଣ୍ଣ ଅଭିଯାନର ଦାୟିତ୍ୱ କେମିତି ସମ୍ଭାଳିବେ? ରିପୋର୍ଟ ଅନୁସାରେ ବ୍ରିଟିଶ ସେନା ଗତ 4 ବର୍ଷରେ 173 ନୂଆ ସୈନ୍ୟଙ୍କୁ ମାଢ଼ି ରୋଗ କିମ୍ବା ଦାନ୍ତ ସଢ଼ିବା ଯୋଗୁଁ ଚାକିରିରୁ ବାହାର କରିଦେଇଛି। 47,000 ସୈନ୍ୟଙ୍କ ମଧ୍ୟରୁ ଚିକିତ୍ସା ଆଧାରରେ ଏହି ସୈନ୍ୟଙ୍କ ଚୟନକୁ ଅସ୍ୱୀକାର କରାଯାଇଥିଲା। ଗତ ଜୁନରେ ପ୍ରକାଶିତ ତଥ୍ୟ ଅନୁସାରେ ହାରାହାରି 26,000 ସୈନ୍ୟଙ୍କର ଦାନ୍ତ ଦୁର୍ଗନ୍ଧ ଓ ମାଢ଼ି ରୋଗର ଚିକିତ୍ସା ଜରୁରୀ ଥିଲା। ବିଭିନ୍ନ ଅପରେସନ ଓ ଅଭିଯାନରେ ଥିବା ପ୍ରତି 1000 ସେନାଙ୍କ ମଧ୍ୟରୁ 150 ଜଣ ବିଭିନ୍ନ ସମୟରେ ଦାନ୍ତ ଚିକିତ୍ସାର ଆବଶ୍ୟକତା ଥାଏ। ବ୍ରିଟିଶ ଡେଣ୍ଟାଲ ଆସୋସିଏସନ ଅନୁସାରେ ଆଫଗାନିସ୍ତାନ ଓ ଇରାକରେ ଯୁଦ୍ଧ ତୁଳନାରେ ଅଧିକ ସେନା ଦାନ୍ତ ସମସ୍ୟା ଯୋଗୁଁ ଅକ୍ଷମ ହୋଇଥିଲେ। ଅଧ୍ୟୟନ ଅନୁସାରେ ସେନାରେ ଭର୍ତ୍ତି ହେଉଥିବା ସୈନ୍ୟଙ୍କୁ ଅନ୍ୟ କ୍ଷେତ୍ର ତୁଳନାରେ ଦୁଇଗୁଣା ଅଧିକ ଦାନ୍ତ ସମସ୍ୟା ହୋଇଥାଏ।